21 ଜାନୁଆରୀ, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାବାଙ୍କର ଆଶୀର୍ବାଦ ନେବାକୁ ହେଲେ ପ୍ରତ୍ୟେକ ପାଦ ଶ୍ରୀମତରେ ଚାଲ, ନିଜର ଚାଲିଚଳନକୁ ଠିକ୍ କର। ପ୍ରଶ୍ନ, ଶିବ ବାବାଙ୍କର ହୃଦୟରେ କିଏ ବସିପାରିବ? ଉତ୍ତର, ଯେଉଁମାନଙ୍କର ଗ୍ୟାରେଣ୍ଟି ବ୍ରହ୍ମା ବାବା ନେଇଥାନ୍ତି ଯେ ସେହି ସନ୍ତାନ ସେବା କରିବା ପାଇଁ ଯୋଗ୍ୟ ଅଟେ। ଇଏ ସମସ୍ତଙ୍କୁ ସୁଖ ଦେଉଛନ୍ତି। ମନ, ବଚନ, କର୍ମରେ କାହାକୁ ବି ଦୁଃଖ ଦେଉନାହାନ୍ତି। ବ୍ରହ୍ମା ବାବା ଯେତେବେଳେ ଏହିପରି କହିବେ, ତେବେ ଯାଇ ଶିବ ବାବାଙ୍କର ହୃଦୟରେ ବସିପାରିବେ। ପ୍ରଶ୍ନ, ଏହି ସମୟରେ ତୁମେମାନେ ଆତ୍ମିକ ସେବକ ବାବାଙ୍କ ସହିତ କେଉଁ ସେବା କରୁଛ? ଉତ୍ତର, କେବଳ ସାରା ବିଶ୍ୱ ନୁହେଁ, କିନ୍ତୁ ପାଞ୍ଚ ତତ୍ତ୍ୱକୁ ମଧ୍ୟ ପବିତ୍ର କରିବାର ସେବା ତୁମେ ରୁହାନି ସେବାଧାରୀମାନେ କରୁଛ। ସେଥିପାଇଁ ତୁମେମାନେ ହେଇ ସଚ୍ଚା ସଚ୍ଚା ସମାଜସେବୀ। ଗୀତ ଲେ ଲୋ ଦୁନିଆ ମା ବାପ କି। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ ଏମିତି ତ ଲୌକିକ ମାତା ପିତାଙ୍କର ଆଶୀର୍ବାଦ ଅନେକ ନେଇଥାନ୍ତି। ପିଲାମାନେ ପାଦ ତଳେ ପଡ଼ିଲେ ମାତା ପିତା ଆଶୀର୍ବାଦ କରିଥାନ୍ତି। ଏହି ଡେଙ୍ଗୁରା ଲୌକିକ ପିତାମାତାଙ୍କ ପାଇଁ ପିଟା ଯାଇ ନଥାଏ। ଡେଙ୍ଗୁରା ପିଟିବା ଅର୍ଥାତ୍ ଯାହାକୁ ଅନେକ ଲୋକ ଶୁଣିପାରିବେ। ଏହି ଗାୟନ ତ ବେହଦର ବାବାଙ୍କ ପାଇଁ କରାଯାଏ ଯେ ତୁମ ମାତା ପିତା ହମ୍ ବାଲକ ତେରେ, ତୁମ୍ହାରେ କୃପା ବା ଦୟା ସେ ସୁଖ ଘନେରେ। ତୁମର କୃପା ବା ଆଶୀର୍ବାଦରୁ ଅସରନ୍ତି ସୁଖ ମିଳୁଛି। କେବଳ ଭାରତରେ ହିଁ ଏହି ମହିମାର ଗାୟନ କରାଯାଇଥାଏ। ତେବେ ନିଶ୍ଚିତ ଭାବରେ ଭାରତରେ ଏହି ଆଶୀର୍ବାଦ ମିଳିଥାଏ। ସେଥିପାଇଁ ତ ଏହି ଗାୟନ କରାଯାଉଛି। ତେଣୁ ଏକଦମ ବେହଦକୁ ଚାଲିଯିବା ଦରକାର। ବୁଦ୍ଧି କହୁଛି ଯେ ସ୍ୱର୍ଗର ରଚୟିତା ଏକମାତ୍ର ବାବା ହିଁ ଅଟନ୍ତି। ସ୍ୱର୍ଗରେ ତ ସୁଖ ରହିଛି, ସେଠାରେ ଦୁଃଖର ଚିହ୍ନବର୍ଣ୍ଣ ହିଁ ରହିବା ନାହିଁ। ସେଥିପାଇଁ ହିଁ ଗାୟନ କରୁଛନ୍ତି ଯେ ଦୁଃଖ ମେ ସିମରନ ସବ କରେ, ସୁଖ ମେ କରେ ନା କୋଇ। ଅଧାକଳ୍ପ ପର୍ଯ୍ୟନ୍ତ ଦୁଃଖ ରହୁଥିବାରୁ ସମସ୍ତେ ସ୍ମରଣ କରୁଛନ୍ତି। ସତ୍ୟଯୁଗରେ ଅସରନ୍ତି ସୁଖ ରହିଛି, ତେଣୁ ସେଠାରେ କେହି ସ୍ମରଣ କରନ୍ତି ନାହିଁ। କିନ୍ତୁ ମନୁଷ୍ୟମାନେ ପଥର ବୁଦ୍ଧି ହୋଇଯାଇଛନ୍ତି, ସେଥିପାଇଁ କିଛି ବି ବୁଝୁନାହାନ୍ତି। ଏହି କଳିଯୁଗରେ ତ ଅସରନ୍ତି ଦୁଃଖ ରହିଛି, କେତେ ମାରପିଟ ହେଉଛି। କେତେ ବି ପାଠୁଆ ବିଦ୍ୱାନ ହୋଇଥାନ୍ତୁ, କିନ୍ତୁ ଏହି ଗୀତର ଅର୍ଥକୁ ବିଲକୁଲ ଜାଣିନାହାନ୍ତି। କେବଳ ଗାୟନ କରୁଛନ୍ତି ତୁମ ମାତା ପିତା, କିନ୍ତୁ ବୁଝି ପାରୁନାହାନ୍ତି ଯେ ଇଏ କେଉଁ ମାତା ପିତାଙ୍କର ମହିମା। ଇଏ ତ ଅନେକଙ୍କର କଥା ନା, ସମସ୍ତେ ତ ଈଶ୍ୱରଙ୍କର ସନ୍ତାନ। କିନ୍ତୁ ବର୍ତ୍ତମାନ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। କାହାର ତ ଅସରନ୍ତି ସୁଖ ନାହିଁ। ଯଦି କୃପା କରୁଛନ୍ତି ତେବେ ତ ସୁଖ ମିଳିବା ଦରକାର। ଅକୃପା ଦ୍ୱାରା ଦୁଃଖ ମିଳିଥାଏ। ବାବାଙ୍କର ତ କୃପାକୁ ବଳି ଗାୟନ ରହିଛି। ସାଧୁ ସନ୍ଥମାନଙ୍କୁ ମଧ୍ୟ କୃପାଳୁ ବୋଲି କହିଥାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଭକ୍ତି ମାର୍ଗରେ ଯେଉଁ ଗାୟନ କରୁଛନ୍ତି ତୁମ ମାତା ପିତା, ଏହା ବିଲକୁଲ ଯଥାର୍ଥ କଥା। କିନ୍ତୁ ଯଦି କେହି ସେତିକି ବୁଦ୍ଧିମାନ ହୋଇଥିବେ, ତେବେ ପଚାରିବେ ଯେ ପରମାତ୍ମାଙ୍କୁ ତ ଈଶ୍ୱର ପିତା ବୋଲି କୁହାଯାଏ, ତାଙ୍କୁ ପୁଣି ମାତା ବୋଲି କିପରି କହୁଛନ୍ତି? ତେବେ ତାଙ୍କର ବୁଦ୍ଧି ଜଗତ ଅମ୍ବାଙ୍କ ଆଡ଼କୁ ଯିବ। ଯଦି ଜଗଦମ୍ବାଙ୍କ ଆଡ଼କୁ ବୁଦ୍ଧି ଯାଉଛି, ତେବେ ପୁଣି ଜଗତ ପିତାଙ୍କ ଆଡ଼କୁ ମଧ୍ୟ ବୁଦ୍ଧି ଯିବା ଦରକାର। ବାସ୍ତବରେ ବ୍ରହ୍ମା ସରସ୍ୱତୀ ତ କୌଣସି ଭଗବାନ ନୁହନ୍ତି। ଏହି ମହିମା ତାଙ୍କର ହୋଇପାରିବ ନାହିଁ। ତେଣୁ ମାତା ପିତା ବୋଲି କହିବା ମଧ୍ୟ ଭୁଲ।
ମନୁଷ୍ୟମାନେ ଏହି ଗାୟନ ପରମପିତା ପରମାତ୍ମା ପାଇଁ କହୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ସିଏ ଆମର ମାତା ପିତା କିପରି ହେଉଛନ୍ତି। ଏବେ ତୁମମାନଙ୍କୁ କୁହାଯାଉଛି ଯେ ମାତା ପିତାଙ୍କ ଠାରୁ ଆଶୀର୍ବାଦ ନିଅ, ଅର୍ଥାତ୍ ଶ୍ରୀମତରେ ଚାଲ। ଯଦି ନିଜର ଚାଲିଚଳନ ଭଲ ହେବ, ତେବେ ନିଜ ଉପରେ ନିଜେ ହିଁ କୃପା କରିବ। ଯଦି କାହାର ଚାଲିଚଳନ ଭଲ ନଥିବ, କାହାକୁ ଦୁଃଖ ଦେଇଥିବେ, ମାତା ପିତାଙ୍କୁ ସ୍ମରଣ କରୁନଥିବେ ଅଥବା ଅନ୍ୟକୁ ସ୍ମରଣ କରାଉ ନଥିବେ, ତେବେ ତାଙ୍କୁ ଆଶୀର୍ବାଦ ମିଳିପାରିବ ନାହିଁ। ପୁଣି ସୁଖ ମଧ୍ୟ ପାଇପାରିବେ ନାହିଁ, ବାବାଙ୍କର ହୃଦୟରେ ବଞ୍ଚିପାରିବେ ନାହିଁ। ଯଦି ଏହି ବାବାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ହୃଦୟରେ ରହିଲ, ତେବେ ପୁଣି ଶିବ ବାବାଙ୍କର ହୃଦୟରେ ରହିଗଲ। ଏହା ସେହି ମାତା ପିତାଙ୍କର ଗାୟନ ଅଟେ। ତେଣୁ ବୁଦ୍ଧି ସବୁବେଳେ ସେହି ବେହଦର ମାତା ପିତାଙ୍କ ଆଡ଼କୁ ଚାଲିଯିବା ଉଚିତ। ବାବାଙ୍କ ଆଡ଼କୁ ମଧ୍ୟ କାହାର ବୁଦ୍ଧି ଯାଇନଥାଏ। ତଥାପି କେତେକଙ୍କର ବୁଦ୍ଧି ଜଗଦମ୍ବାଙ୍କ ଆଡ଼କୁ ମଧ୍ୟ ଯାଉଛି, ତାଙ୍କର ମେଳା ମଧ୍ୟ ଲାଗୁଛି, କିନ୍ତୁ ତାଙ୍କର କର୍ତ୍ତବ୍ୟକୁ କେହି ଜାଣିନାହାନ୍ତି। ତୁମେମାନେ ଜାଣିଛ ଯେ ନିୟମ ଅନୁସାରେ ଆମର ସଚ୍ଚା ସଚ୍ଚା ମାତା ଏହି ବ୍ରହ୍ମା ଅଟନ୍ତି। ଏହି କଥାକୁ ମଧ୍ୟ ବୁଝିବାକୁ ହେବ। ସ୍ମରଣ ମଧ୍ୟ ଏହିପରି କରିବାକୁ ହେବ ଯେ ଆମର ଇଏ ମାତା ମଧ୍ୟ ଅଟନ୍ତି ଆଉ ବ୍ରହ୍ମା ବାବା ମଧ୍ୟ ଅଟନ୍ତି। ସେଥିପାଇଁ ଲେଖୁଛନ୍ତି ଯେ ଶିବ ବାବା କ୍ୟାରେଫ ବ୍ରହ୍ମା। ତେଣୁ ଇଏ ମାତା ପିତା ମଧ୍ୟ ଅଟନ୍ତି ତ ପିତା ବି ଅଟନ୍ତି। ଏବେ ପିଲାମାନଙ୍କୁ ଏହି ବ୍ରହ୍ମା ବାବାଙ୍କର ହୃଦୟରେ ରହିବାକୁ ହେବ, କାହିଁକି ନା ୟାଙ୍କର ଶରୀରରେ ହିଁ ଶିବ ବାବା ପ୍ରବେଶ କରିଛନ୍ତି। ଏହି ବାବା ଯଦି ଗ୍ୟାରେଣ୍ଟି ଦେବେ ଯେ ଏହି ପିଲା ବହୁତ ଭଲ ସେବାଧାରୀ ଅଟେ, ସମସ୍ତଙ୍କୁ ସୁଖ ଦେଉଛି, ମନ ବଚନ କର୍ମରେ କାହାକୁ ଦୁଃଖ ଦେଉନାହିଁ, ତେବେ ଯାଇ ଶିବଙ୍କର ହୃଦୟରେ ରହିପାରିବ। ତେଣୁ ମନ ବଚନ କର୍ମ ଦ୍ୱାରା ଯାହା ବି କରୁଛ, ଯାହା ବି କହୁଛ, ତାହା ଦ୍ୱାରା ସମସ୍ତଙ୍କୁ ସୁଖ ମିଳୁ। ଦୁଃଖ କାହାକୁ ଦିଅ ନାହିଁ। ଦୁଃଖ ଦେବାର ବିଚାର ମନରେ ଆସିଥାଏ, ପୁଣି କର୍ମରେ ଆସିବା ଦ୍ୱାରା ପାପ ହୋଇଯାଇଥାଏ। ମନରେ ତୁଫାନ ତ ନିଶ୍ଚିତ ଭାବରେ ଆସିବ, କିନ୍ତୁ ତାକୁ କର୍ମରେ କେବେ ଆଣ ନାହିଁ। ଯଦି କେହି ନାରାଜ ହେଉଛନ୍ତି, ତେବେ ବାବାଙ୍କୁ ଯାଇ ପଚାର, ବାବା, ଏହି କଥାରେ ମୋ ଉପରେ ଇଏ ନାରାଜ ହେଉଛି। ତେବେ ବାବା ତାକୁ ବୁଝାଇବେ। ଯେକୌଣସି କଥା ପ୍ରଥମେ ମନରେ ହିଁ ଆସିଥାଏ, ପୁଣି ବଚନ ମଧ୍ୟ କର୍ମ ହିଁ ଅଟେ। ଯଦି ମାତା ପିତାଙ୍କର ଆଶୀର୍ବାଦ ନେବାକୁ ଚାହୁଁଛ, ତେବେ ତୁମମାନଙ୍କୁ ଶ୍ରୀମତରେ ଚାଲିବାକୁ ହେବ। କେବଳ ଜଣକୁ ହିଁ ମାତା ପିତା ବୋଲି କୁହାଯିବ। ଏହା ବହୁତ ଗୁହ୍ୟ କଥା। ଇଏ ବ୍ରହ୍ମା ବାବା ମଧ୍ୟ ଅଟନ୍ତି ଏବଂ ବଡ଼ ମା ମଧ୍ୟ ଅଟନ୍ତି। ତେବେ ଏହି ବାବା କାହାକୁ ମା ବୋଲି କହିବେ? ଏହି ମାତା କାହାକୁ ମା ବୋଲି କହିବେ? ଏହି ମାଙ୍କର ମା ତ କେହି ହୋଇପାରିବେ ନାହିଁ। ଯେପରି ଶିବ ବାବାଙ୍କର କେହି ପିତା ନାହାନ୍ତି, ସେହିଭଳି ୟାଙ୍କର ମଧ୍ୟ ନିଜର କେହି ମାତା ନାହାନ୍ତି। ବାବା ତୁମମାନଙ୍କୁ ମୁଖ୍ୟ କଥା ବୁଝାଉଛନ୍ତି। ଯଦି ମନ ବଚନ କର୍ମରେ କାହାକୁ ଦୁଃଖ ଦେଇ, ତେବେ ଦୁଃଖ ପାଇବ ଏବଂ ତୁମର ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ତେଣୁ ସଚ୍ଚା ବାବାଙ୍କ ପାଖରେ ସଚ୍ଚା ରହିବା ପଡ଼ିବ। ୟାଙ୍କ ପାଖରେ ଅର୍ଥାତ୍ ବ୍ରହ୍ମାଙ୍କ ପାଖରେ ମଧ୍ୟ ସଚ୍ଚା ରହିବାକୁ ପଡ଼ିବ। ଏହି ଦାଦା ହିଁ ସାର୍ଟିଫିକେଟ୍ ଦେବେ ଯେ ବାବା, ଇଏ ଆପଣଙ୍କର ସୁପ୍ରଭ ଅଟେ। ବାବା ତ ମହିମା କରୁଛନ୍ତି। ଯେଉଁମାନେ ସେବାଧାରୀ ସନ୍ତାନ ତନ୍ମନ ଧନ ଦ୍ୱାରା ସେବା କରୁଛନ୍ତି, କେବେ ବି କାହାକୁ ଦୁଃଖ ଦେଇନାହାନ୍ତି, ସିଏ ହିଁ ବାପଦାଦା ଏବଂ ମାତାଙ୍କର ହୃଦୟରେ ରହିପାରିବେ। ୟାଙ୍କର ହୃଦୟରେ ରହିବା ଅର୍ଥ ତାଙ୍କର ହୃଦୟ ରୂପୀ ସିଂହାସନରେ ବସିବା। ସର୍ବଦା ସୁପୁତ୍ରମାନଙ୍କର ଏହି ବିଚାର ରହିଥାଏ ଯେ ଆମେ ସିଂହାସନର ଅଧିକାରୀ କିପରି ହେବୁ। ତେଣୁ ଏହି ନିଶା ଲାଗି ରହିଥାଏ। 8ଟି ସିଂହାସନ ତ କ୍ରମାନ୍ୱୟରେ ରହିଛି, ପୁଣି 108, 16, 10, 8 ମଧ୍ୟ ସେହି ରହିଛି। କିନ୍ତୁ ଏବେ ଆମେ ଉଚ୍ଚ ପଦ କିପରି ପାଇବୁ? ଦୁଇ କଳା କମ୍ ହେଲେ ମଧ୍ୟ ଆମେ ସିଂହାସନରେ ବସିଛୁ। ସୁପୁତ୍ରମାନେ ବହୁତ ପୁରୁଷାର୍ଥ କରନ୍ତି ଯେ ଆମେ ଯଦି ଏବେ ପ୍ରିୟ ବାବାଙ୍କଠାରୁ ସୂର୍ଯ୍ୟବଂଶୀର ପୁରା ପୁରା ବର୍ଷା ନେବୁ, ତେବେ କଳ୍ପ କଳ୍ପ ନେଇପାରିବୁ ନାହିଁ। ଏବେ ଯଦି ବିଜୟମାଳାରେ ଗୁନ୍ଥା ନ ହେବୁ, ତେବେ କଳ୍ପ କଳ୍ପ ମଧ୍ୟ ଗୁନ୍ଥା ହୋଇପାରିବୁ ନାହିଁ। ଏ କଥା ବା ଏହା କଳ୍ପ କଳ୍ପର ପ୍ରତିଯୋଗିତା ଅଟେ। ଯଦି ଏବେ କ୍ଷତି ହେଲା, ତେବେ କଳ୍ପ କଳ୍ପ କ୍ଷତି ହେବ। ସିଏ ହିଁ ପକ୍କା ବ୍ୟାପାରୀ, ଅର୍ଥାତ୍ ଯିଏକି ଶ୍ରୀମତ ଆଧାରରେ ପିତାମାତାଙ୍କୁ ପୁରା ଅନୁସରଣ କରିଥାଏ, କେବେ କାହାକୁ ଦୁଃଖ ଦେଇନଥିବେ। ସେଥିରେ ମଧ୍ୟ ପ୍ରଥମ ନମ୍ବର ଦୁଃଖ ହେଲା କାମ ବିକାରର ବଶବର୍ତ୍ତୀ ହେବା। ବାବା କହୁଛନ୍ତି, ଆଚ୍ଛା ତେବେ କୃଷ୍ଣ ଭଗବାନ ବାଚ ଭାବ, କାହିଁକି ନା ସିଏ ନମ୍ବର 1 ଅଟନ୍ତି। ତେଣୁ ତାଙ୍କ କଥା ମଧ୍ୟ ମାନିବା ଦରକାର, ତେବେ ତ ସ୍ୱର୍ଗର ମାଲିକ ହୋଇପାରିବ। ସେମାନେ ଭାବୁଛନ୍ତି କୃଷ୍ଣ ଭଗବାନ ଶ୍ରୀମତ ଦ୍ୱାରା ଶିକ୍ଷା ଦେଇଥିଲେ, ଆଚ୍ଛା ତାହେଲେ ତାଙ୍କ ମତ ଅନୁସାରେ ଚାଲ। ସିଏ ମଧ୍ୟ କହୁଛନ୍ତି କାମ ମହାଶତ୍ରୁ ଅଟେ, ତା ଉପରେ ବିଜୟ ପ୍ରାପ୍ତ କର। ଯଦି ଏହି ବିକାର ଉପରେ ବିଜୟୀ ହେବ, ତେବେ ତୁମେମାନେ କୃଷ୍ଣପୁରୀରେ ଆସିପାରିବ। ବାସ୍ତବରେ ଏସବୁ ତ କୃଷ୍ଣଙ୍କର କଥା ନୁହେଁ। କୃଷ୍ଣ ତ ଛୋଟ ପିଲା ଥିବେ, ସିଏ ମୋ କିପରି ମତ ଦେବେ? ଯେତେବେଳେ ବଡ଼ ହୋଇ ସିଂହାସନରେ ବସିବେ ତେବେ ମତ ଦେବେ। ଯେତେବେଳେ ତ ମତ ଦେବାର ଯୋଗ୍ୟ ହେବେ, ତେବେ ତ ରାଜ୍ୟ ଚଳାଇବା ନା। ଏବେ ଶିବ ବାବା କହୁଛନ୍ତି, ମୋର ନିରାକାରୀ ଦୁନିଆକୁ ମନେ ପକାଅ। କୃଷ୍ଣ କହିବେ ଯେ ମୋତେ ସ୍ୱର୍ଗରେ ମନେ ପକାଅ। ସିଏ ମଧ୍ୟ କହୁଛନ୍ତି କାମ ବିକାର ମହାଶତ୍ରୁ, ଏହା ଉପରେ ବିଜୟ ପ୍ରାପ୍ତ କର, ସେଠାରେ ତୁମକୁ ବିକାର ମିଳିବ ନାହିଁ। ତେଣୁ ବିଷକୁ ଛାଡ଼ି ପବିତ୍ର ହୁଅ। ଏକଥା ତ କୃଷ୍ଣଙ୍କର ପିତା ବସି ବୁଝାଉଛନ୍ତି। ଆଚ୍ଛା, ମୋ ନାମ ବଦଳରେ ମୋ ପିଲାଙ୍କର ନାମ ଲେଖି ଦେଇଛନ୍ତି। ସିଏ ମଧ୍ୟ ସର୍ବଗୁଣ ସମ୍ପନ୍ନ ଅଟନ୍ତି। ସିଏ ମଧ୍ୟ କହୁଛନ୍ତି ଯେ ଗୀତାରେ ମଧ୍ୟ ଲେଖାଯାଇଛି କାମ ମହାଶତ୍ରୁ ଅଟେ। ତାଙ୍କୁ କ'ଣ କେହି ମାନୁଛନ୍ତି ନା ତାଙ୍କର ଶ୍ରୀମତରେ କେହି ଚାଲୁଛନ୍ତି? ମନୁଷ୍ୟମାନେ ଭାବୁଛନ୍ତି କୃଷ୍ଣ ଯେତେବେଳେ ନିଜେ ଆସିବେ ସେତେବେଳେ ଆମେ ତାଙ୍କ ମତରେ ଚାଲିବୁ। ତେବେ କ'ଣ ସେତେବେଳେ ପର୍ଯ୍ୟନ୍ତ ଏହିଠାରେ ବିଷୟ ବିଚରଣୀରେ ଉବୁଡୁବୁ ହେଉଥିବା? ସନ୍ନ୍ୟାସୀମାନେ ତ ଏକଥା କହିପାରିବେ ନାହିଁ ଯେ ମୁଁ ତୁମକୁ ରାଜଯୋଗ ଶିଖାଇବାକୁ ଆସିଛି। ଏକଥା ତ ବାବା ହିଁ ବୁଝାଉଛନ୍ତି ଏବଂ ଏହା ସଙ୍ଗମ ଯୁଗରେ ହିଁ କଥା ଅଟେ। କୃଷ୍ଣ ତ ସତ୍ୟଯୁଗରେ ଥିଲେ, ତାଙ୍କୁ ମଧ୍ୟ ଏପରି ଯୋଗ କେହି ତ କହିଥିବେ ନା। ଶିବ ବାବା ନିଜେ କହୁଛନ୍ତି ଯେ କୃଷ୍ଣ ଏବଂ ତାଙ୍କର ସାରା ପରିବାରକୁ ଏବେ ମୁଁ ସ୍ୱର୍ଗକୁ ନେଇଯିବା ପାଇଁ ଯଜ୍ଞ କରୁଛି। ବାବା କେତେ ପରିଶ୍ରମ କରୁଛନ୍ତି। ପିଲାମାନେ ସ୍ୱର୍ଗକୁ ଯାଇ ଉଚ୍ଚ ପଦ ପାଆନ୍ତୁ, ନଚେତ୍ ଉଚ୍ଚ ପଦ ପାଇପାରିବେ ନାହିଁ। ବାବାଙ୍କଠାରୁ ତ ଆମକୁ ପୁରା ବର୍ଷା ନେବାକୁ ହେବ। ତେଣୁ ନିଜକୁ ପଚାର ଯେ ଆମେ ସେହିପରି ସୁପୁତ୍ର ହେଉଛୁ। ସୁପୁତ୍ର ମଧ୍ୟ କ୍ରମାନୁସାରେ ହୋଇଥାନ୍ତି, ଉତ୍ତମ, ମଧ୍ୟମ, କନିଷ୍ଠ ଏହି ପ୍ରକାର ହୋଇଥାନ୍ତି। ଯେଉଁମାନେ ଉତ୍ତମ ସେମାନେ ତ କେବେ ବି ଲୁଚି ପାରିବେ ନାହିଁ। ସେମାନଙ୍କ ମନ ଆସିବ ଯେ ଆମେ ଭାରତର ସେବା କରିବୁ। ସମାଜ ସେବକ ମଧ୍ୟ ଉତ୍ତମ, ମଧ୍ୟମ, କନିଷ୍ଠ ଏଭଳି କ୍ରମାନୁସାରେ ରହିଥାନ୍ତି। କେହି କେହି ତ ବହୁତ ଲୁଟ୍ କରନ୍ତି, ଜିନିଷ ବିକ୍ରି କରି ଖାଇଯାଆନ୍ତି। ତେବେ ତାଙ୍କୁ ଉତ୍ତମ ସମାଜ ସେବକ କିପରି କୁହାଯିବ? ଅନେକ ନିଜକୁ ସମାଜ ସେବକ ବୋଲି କୁହନ୍ତି, କାହିଁକିନା ସେମାନେ ସମାଜରୁ ସେବା କରୁଛନ୍ତି, କିନ୍ତୁ ସତ୍ୟ ସେବା ଏକମାତ୍ର ବାବା ହିଁ କରୁଛନ୍ତି। ତୁମେମାନେ କହୁଛ ଯେ ବାବାଙ୍କ ସାଥିରେ ଆମେ ମଧ୍ୟ ଆତ୍ମିକ ସେବାଧାରୀ ଅଟୁ। ସାରା ସୃଷ୍ଟି କ'ଣ ତତ୍ତ୍ୱକୁ ମଧ୍ୟ ପବିତ୍ର କରୁଛି? ସନ୍ନ୍ୟାସୀମାନେ ତ ଏକଥା ଜାଣିନାହାନ୍ତି ଯେ ତତ୍ତ୍ୱ ମଧ୍ୟ ଏହି ସମୟରେ ତ୍ୱମ ପ୍ରଧାନ ହୋଇଯାଇଛି। ତେଣୁ ଏହାକୁ ମଧ୍ୟ ସ୍ୱତଃପ୍ରଧାନ କରିବାକୁ ପଡ଼ିବ। ସ୍ୱତଃପ୍ରଧାନ ତତ୍ତ୍ୱ ଦ୍ୱାରା ତୁମର ଶରୀର ମଧ୍ୟ ସ୍ୱତଃପ୍ରଧାନ ହୋଇଯିବ। ସନ୍ନ୍ୟାସୀମାନଙ୍କର ଶରୀର ମଧ୍ୟ କେବେ ସ୍ୱତଃପ୍ରଧାନ ହୋଇନଥାଏ, କାରଣ ସେମାନେ ରାଜ ପ୍ରଧାନ ସମୟରେ ଆସିଛନ୍ତି। ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ ପିଲାମାନେ ବୁଝି ଯାଉଛନ୍ତି। ଯେଉଁମାନେ ଅନ୍ୟମାନଙ୍କୁ ଶୁଣାଉଥିବେ ସେଇମାନଙ୍କର ହିଁ ମନ ମନେ ରହିବ। ଯଦି ଦାନ ନ କରିବ ତେବେ ଧାରଣା ହେବ ନାହିଁ। ଯେଉଁମାନେ ଭଲ ସେବା କରନ୍ତି, ବାପଦାଦା ସେମାନଙ୍କୁ ନାମକୁ ମଧ୍ୟ ବିଖ୍ୟାତ କରିଥାନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଏହି ସେବାରେ କିଏ କିଏ ତୀବ୍ର ଅଛନ୍ତି? ଯେଉଁମାନେ ବହୁତ ସେବା କରନ୍ତି, ସେଇମାନେ ହିଁ ବାପାଙ୍କର ହୃଦୟରେ ରୁହନ୍ତି। ସେବା ସର୍ବଦା ମାତା ପିତାଙ୍କୁ ଅନୁକରଣ କରିବାକୁ ହେବ। ତାଙ୍କର ସିଂହାସନର ଅଧିକାରୀ ହେବାକୁ ପଡ଼ିବ। ସିଂହାସନରେ ସେବାଧାରୀ ସେମାନେ ଅନେକଙ୍କୁ ସୁଖ ଦେବେ। ସୁଖ ତୁମେମାନେ ନିଜର ମୁହଁକୁ ଜ୍ଞାନରୂପକ ଦର୍ପଣରେ ଦେଖ ଯେ ମୁଁ ବାବାଙ୍କର ସୁପୁତ୍ର ହୋଇଛି। ନିଜେ ମଧ୍ୟ ଦେଖିପାରିବେ ଯେ ଏହା ହେଉଛି ଆମର ସେବାର ଚାର୍ଟ। ମୁଁ ଏହି ସବୁ ସେବା କରୁଛି, ଆପଣ ବିଚାର କରନ୍ତୁ। ତେବେ ବାବା ମଧ୍ୟ ଜାଣିପାରିବେ, ନିଜେ ମଧ୍ୟ ବିଚାର କରିପାରିବେ ଯେ ମୁଁ ଉତ୍ତମ ନା ମଧ୍ୟମ ନା କନିଷ୍ଠ ଅଟେ। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ କିଏ ମହାରଥୀ ଆଉ କିଏ ଅଶ୍ୱରୋହୀ। କେହି ବି ଲୁଚି ରହିପାରିବେ ନାହିଁ। ଯଦି ବାବାଙ୍କ ପାଖକୁ ଚାର୍ଟ ପଠାଇବା, ତେବେ ବାବା ସାବଧାନ ମଧ୍ୟ କରିଦେବେ। ବିନା ଚାର୍ଟରେ ମଧ୍ୟ ସାବଧାନୀ ମିଳିଥାଏ। ଏବେ ଯେତେ ବାବାଙ୍କ ଠାରୁ ବର୍ଷା ନେଉଛ, ଚାହୁଁଛ, ପୁରା ପୁରା ନେଇଯାଅ। ପୁଣି ବାପଦାଦାଙ୍କ ଠାରୁ ସାର୍ଟିଫିକେଟ୍ ମିଳିବ। ଏଠାରେ ବଡ଼ ମା ବସିଛନ୍ତି, ତାଙ୍କଠାରୁ ମଧ୍ୟ ସାର୍ଟିଫିକେଟ୍ ନେଇଯାଅ। ଏହି ପବିତ୍ର ମାତାଙ୍କର କେହି ମାତା ନାହାନ୍ତି। ଯେପରି ସେହି ବାବାଙ୍କର କେହି ପିତା ନାହାନ୍ତି, ପୁଣି ମାମା ମହିଳାମାନଙ୍କର ମଧ୍ୟରେ ପ୍ରଥମ ନମ୍ବର ଅଟନ୍ତି। ଡ୍ରାମାରେ ଜଗଦମ୍ବାଙ୍କ ଗାୟନ ରହିଛି, ଯିଏକି ସେବା ମଧ୍ୟ ବହୁତ କରିଛନ୍ତି। ଯେପରି ବାବା ଯାଉଥିଲେ, ସେହିପରି ମାମା ମଧ୍ୟ ଯାଉଥିଲେ ଏବଂ ଛୋଟ ଛୋଟ ଗାଁମାନଙ୍କରେ ସେବା କରୁଥିଲେ। ସିଏ ସବୁଥିରେ ପ୍ରଥମ ଥିଲେ। ବାବାଙ୍କ ସାଥିରେ ତ ବଡ଼ ବାବା ଅଛନ୍ତି, ସେଥିପାଇଁ ପିଲାମାନଙ୍କର ଦାୟିତ୍ୱ ନେବାକୁ ପଡ଼ିବ। ସତ୍ୟଯୁଗରେ ପ୍ରଜାମାନେ ମଧ୍ୟ ବହୁତ ସୁଖୀ ଥାଆନ୍ତି। ନିଜର ମହଲ, ଗାଈ, ବଳଦ ଆଦି ସବୁ କିଛି ରହିଥାଏ। ଆଚ୍ଛା ପିଲାମାନେ, ଖୁସିରେ ରୁହ, ଉନ୍ନତି କର, ନା ଭୁଲ ନା ମନେ ପକାଅ, କାହିଁକି ନା ମନେ ତ ଶିବ ବାବାଙ୍କୁ ହିଁ ପକାଇବାକୁ ହେବ। ଯଦି ନିଜର ଶରୀରକୁ ଭୁଲିଯିବ, ତେବେ ଅନ୍ୟମାନଙ୍କୁ କିପରି ମନେ ପକାଇବ? ଆଚ୍ଛା, ମିଠା ମିଠା ସିକ୍ଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, କାହାକୁ ବି ଅସନ୍ତୁଷ୍ଟ କରିବାର ନାହିଁ। ମନ, ବଚନ, କର୍ମରେ ସମସ୍ତଙ୍କୁ ସୁଖ ଦେଇ ବାବାଙ୍କର ଏବଂ ପରିବାରର ଆଶୀର୍ବାଦ ନେବାକୁ ହେବ। ବାବାଙ୍କର ସୁପୁତ୍ର ହୋଇ ଭାରତର ରୁହାନି ସେବା କରିବାର ଅଛି। ଦୟାଶୀଳ ହୋଇ ରୁହାନି ସେବା ସମାଜସେବୀ ହେବାର ଅଛି। ଶରୀର, ମନ, ଧନ ଦ୍ୱାରା ସେବା କରିବାର ଅଛି। ସଚ୍ଚା ସାହେବ ସହିତ ସଚ୍ଚା ରହିବାର ଅଛି। ବରଦାନ, ନିଜର ବାଣୀ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇ ପ୍ରତ୍ୟେକ ବାଣୀକୁ ଅମୂଲ୍ୟ କରୁଥିବା ମାଷ୍ଟର ସଦ୍ଗୁରୁ ହୁଅ। ତୁମମାନଙ୍କର ବାଣୀ ଏଭଳି ହେବା ଉଚିତ, ଯାହାକି ଶୁଣିବା ବାଲା ଚାକ ଭଳି ଚାହିଁ ରହିବେ, ଯାହାକି ଇଏ କି କିଛି ନୁହେଁ, ଆମେ ଶୁଣିଛୁ, ଏବେ ହିଁ କୁହାଯାଏ ଅମୂଲ୍ୟ ମହାବାକ୍ୟ। ତେବେ ମହାବାକ୍ୟ ଏବେ କେବେ ଅଧିକ ହୋଇନଥାଏ। ଯେତେ ଇଚ୍ଛା ହେଉଥିଲେ ବା ହେଉଥିବା ସତ୍ତ୍ୱେ କହି ଚାଲିଥିବା, ତାହାକୁ ମହାବାକ୍ୟ କୁହାଯାଏ ନାହିଁ। ତୁମେମାନେ ସଦ୍ଗୁରୁଙ୍କର ସନ୍ତାନ, ମାଷ୍ଟର ସଦ୍ଗୁରୁ ଅଟ, ସେଥିପାଇଁ ତୁମମାନଙ୍କର ଗୋଟିଏ ଗୋଟିଏ ବାକ୍ୟ ମହାବାକ୍ୟ ହେବା ଉଚିତ। ଯେଉଁ ସମୟରେ, ଯେଉଁ ସ୍ଥାନରେ ଯେଉଁ ବାଣୀ ଶୁଣିବା ଆବଶ୍ୟକ, ଯୁକ୍ତିସଙ୍ଗତ ଏବଂ ନିଜର କଥା ଅନ୍ୟ ଆତ୍ମାମାନଙ୍କ ପାଇଁ ଲାଭଦାୟକ, ସେହିପରି ବାଣୀ ଶୁଣାଅ। ନିଜର ବାଣୀ ଉପରେ ବିଶେଷ ଭାବରେ ଧ୍ୟାନ ଦିଅ। ସ୍ଲୋଗାନ, ଶୁଭଚିନ୍ତକ ମଣି ହୋଇ ନିଜର କିରଣ ଦ୍ୱାରା ବିଶ୍ୱକୁ ଆଲୋକିତ କରିଚାଲ। ଓମ୍ ଶାନ୍ତି।